ଆମେ ଅଛୁ ଏବେ ଆଠଗଡ଼ର ଇଚ୍ଛାପୁରର ପଞ୍ଚାୟତର ଭାଗୀରଥିପୁର ଗାଁରେ ଅଛୁ। ତେବେ ଭାଗୀରଥିପୁର ଗାଁରେ ଯେଉଁ ପ୍ରକାରର ଚାଷ କରାଯାଇଥିଲା, ପନିପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯେବେ ବନ୍ୟା ଜଳ ଆସିବା ପରେ, ସାପୁଆ ନଈରେ ବନ୍ୟା ଆସି ପାଣି ଛାଡ଼ିଯିବା ପରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଚାଷ ଜମି। ତେବେ ଯେ କହିବା, କାକୁଡ଼ି, ପୋଟଳ, ଭେଣ୍ଡି ଏସବୁ ଜିନିଷ ଲାଗିବା ପରେ ପରିବା ଯେତିକି ଲାଗିଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ କିଭଳି ଭାବରେ ନଷ୍ଟ ହୋଇଛି ଏବଂ ପାଣି ଛାଡ଼ିଯିବା ପରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଏକର ଚାଷ କରିଥିଲେ, କ'ଣ କ'ଣ ପରିବା ଲଗାଇଥିଲେ?
ମୁଁ 5 ଗୁଣ୍ଠୁ କରିଥିଲି ବାଇଗଣ, କଖାରୁ। ସମ୍ପୂର୍ଣ୍ଣ ସେଥିରେ ହେଇଗଲା ବେକେ ପାଣି, ସମ୍ପୂର୍ଣ୍ଣ ପଚି ସଢ଼ିକି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ମୁଁ ଋଣ କେମିତି ଶୁଝିବି, ଏତିକି ସରକାରଙ୍କୁ ଅନୁରୋଧ କରୁଛି। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷ କରିଥିଲେ ଏବଂ ଚାଷୀ ଋଣ କରି ଚାଷ କରିଥିଲେ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଯେଉଁ କ'ଣ କ'ଣ ପରିବା ଲଗାଇଥିଲେ ଏବଂ କେତେ ଏକର ଲଗାଇଥିଲେ ଏବଂ କ'ଣ କ'ଣ ଚାଷ କରିଥିଲେ ଏବଂ କହିବା ଯେଉଁ କରଜ ମଧ୍ୟ କରିଛନ୍ତି। କେମିତି ଦେଖୁଛନ୍ତି ପରିବା ଚାଷକୁ?
ଆଜ୍ଞା, ମୁଁ ଏକର ଭଳିଆ ଚାଷ କରିଥିଲି। ସେ ଏକର ଭିତରେ ପୋଟଳ ଲାଗିଥିଲା, କାକୁଡ଼ି ଲାଗିଥିଲା, ବୋଦି ଲାଗିଥିଲା, ଜହ୍ନି ଲାଗିଥିଲା, କଲରା ଲାଗିଥିଲା। ଏ ବର୍ଷା ପାଣି ଆସିଲା, ନଦୀରେ ବଢ଼ି ହେଲା, ସବୁଆଡ଼େ ପାଣି ପୁରା ବୁଡ଼ିଗଲା। ବର୍ଷା ପାଣି ଛାଡ଼ିଲା ବସିକି ଆଉ ବିଲରେ କିଛି ନାହିଁ, ସବୁ ପଚି ସଢ଼ିକି ନଷ୍ଟ ହୋଇଯାଇଛି। ଆଜ୍ଞା, ଆମେ ଋଣ କରଜ କରି, ଚାଷୀ ଲୋକ, କୁଆଡ଼େ ପଇସା ପତ୍ର ନାହିଁ, ଋଣ କରିକି ଆଜ୍ଞା ବିହନ, ସାର, ଔଷଧ କିଣି ଚାଷରେ ଲଗେଇଥିଲୁ। 2 ମାସ କାଳ ପରିଶ୍ରମ କରିକି ଚାଷ କାର୍ଯ୍ୟ କରିଥିଲୁ। ଆଉ ଏମିତି ନଷ୍ଟ ହେଇଯିବ ବୋଲି ଆମେ ଆଶା କରିନଥିଲୁ। ବନ୍ୟାରେ ନଷ୍ଟ ହେଇଯାଇଛି, ଆମେ ମନ ଦୁଃଖ, ଆଉ କ'ଣ କରିବୁ ଆଜ୍ଞା? ସରକାରଙ୍କୁ ଅନୁରୋଧ କରୁଛୁ, କିଛି ଚାଷୀ ଭାଇମାନଙ୍କୁ ଯଦି କିଛି ତାଙ୍କ ଦ୍ୱାରା ଯେତିକି ସମ୍ଭବ ସାହାଯ୍ୟ ଯଦି କରନ୍ତେ, ଆମେ ଖୁସି ହୁଅନ୍ତୁ।
ଆପଣ ଶୁଣୁଥିଲେ କିଭଳି ଭାବରେ କୋହଭରା କଣ୍ଠରେ ଚାଷ କରିଥିଲେ ଏବଂ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କହିବେ କ'ଣ କ'ଣ ପରିବା କରିଥିଲେ ଏବଂ ବର୍ତ୍ତମାନ ଯାହା ସ୍ଥିତି, ସାରର ସ୍ଥିତି ଦେଖିବାକୁ ମିଳିଛି?
ସାର ତ ପ୍ରବଳ, ଔଷଧପତ୍ର ବି ପ୍ରବଳ ଲାଗିଥିଲା। ବାଇଗଣ ଲାଗିଥିଲା, ପୋଟଳ ଲାଗିଥିଲା, ଭେଣ୍ଡି ଲାଗିଥିଲା, ଜହ୍ନି ଲାଗିଥିଲା, ଆଉ ଏମିତି ସବୁ 4-5 ପ୍ରକାର। 1 ଏକର 10 ଗୁଣ୍ଠ ଲାଗିଥିଲା ସବୁ ଆଜ୍ଞା। ପାଣି 4 ଦିନ ବୁଡ଼ିକି ରହିଲା, 4 ଦିନ ପାଣି ବୁଡ଼ିକି ରହିଲା, ଆଉ ସବୁ ଫସଲ ନଷ୍ଟ। ଆଉ ସରକାରଙ୍କୁ ଆମେ ଯାହା ସହାୟତା ମାଗୁଛୁ, ସରକାର ଯାହା ସାହାଯ୍ୟ କରିବେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀମାନଙ୍କର କୋହଭରା କଣ୍ଠରେ କହୁଛନ୍ତି, କିଭଳି କରଜ କରି ଚାଷ କରିଥିଲେ ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି କିଭଳି ଭାବରେ ସରକାର ତାଙ୍କୁ ସାହାଯ୍ୟ କରିବେ ଏବଂ ସେମାନଙ୍କର ସ୍ଥିତି ପୁଣି ସୁଧୁରିବ। ତେବେ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।